ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। କର୍ମକ୍ଷେତ୍ରରେ ଶୁଭ ଫଳ ପାଇବେ। ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ, ପରିବାରରେ କିନ୍ତୁ ଶାନ୍ତି ପାଇବେ। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ, ଅଶୁଭତ୍ୱର ନିରାକରଣ ହେବ। ଏବେ ଜାଣିବା ବୃଷ ରାଶିମାନଙ୍କ ପାଇଁ। ବ୍ୟବସାୟରେ ଲାଭବାନ ହେବେ, ଚାକିରିରେ ଉନ୍ନତି ହେବ, ଆକସ୍ମିକ ଅର୍ଥ ଲାଭର ସୁଯୋଗ ମଧ୍ୟ ଆସିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିମାନଙ୍କ ପାଇଁ। କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ, ବନ୍ଧୁଙ୍କ ସହଯୋଗ ମିଳିବ, ସୁସମ୍ବାଦ ପ୍ରାପ୍ତି ଓ ସୁଖାଦ୍ୟ ଭୋଜନ ଯୋଗୁଁ ମନ ଖୁସି ରହିବ। ଶୁଭତ୍ୱରେ ବୃଦ୍ଧି ପାଇଁ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ। କର୍କଟ ରାଶିମାନଙ୍କ ବିଷୟରେ ଜାଣିବା। କର୍ମକ୍ଷେତ୍ରରେ ଶୁଭ ଫଳ ପାଇବେ, ନୂତନ ଆୟ ପନ୍ଥା ମିଳିପାରେ, ଘରକୁ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି। ଶୁଭତ୍ୱରେ ବୃଦ୍ଧି ପାଇଁ ଧଳା ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ଏବଂ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିନିଅନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶିମାନଙ୍କ ପାଇଁ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ, ବ୍ୟବସାୟରେ ଉନ୍ନତି ହେବ, ସନ୍ତାନଙ୍କର ଶରୀର ଅସୁସ୍ଥତା ଯୋଗୁଁ ସାମାନ୍ୟ ଚିନ୍ତିତ ରହିବେ। ତେବେ ପ୍ରତିକାର ନାଲି ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିମାନଙ୍କ ପାଇଁ। କର୍ମକ୍ଷେତ୍ରରେ ବାଦ ବିବାଦ ଯୋଗୁଁ ମନ ଅଶାନ୍ତ ରହିବ, ପରିବାରରେ କଳହ ହୋଇପାରେ, ଶତ୍ରୁମାନେ କିନ୍ତୁ ପରାଜିତ ହେବେ। ତେବେ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ତୁଳା ରାଶି ବିଷୟରେ ଜାଣିବା। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ, ଚାକିରିରେ ପଦୋନ୍ନତି ହୋଇପାରେ, ବନ୍ଧୁମାନେ ସାହାଯ୍ୟ ସହଯୋଗ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ବିଛା ରାଶି ବିଷୟରେ ଜାଣିବା। ବ୍ୟବସାୟ ବାଣିଜ୍ୟରେ ଭଲ ଆୟ ହେବ, ପାରିବାରିକ ଜୀବନ ସୁଖମୟ ରହିବ, ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ କିନ୍ତୁ ସଫଳତା ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ହନୁମାନ ଚାଳିଶା ଆଜି ପାଠ କରିନିଅନ୍ତୁ। ଧନୁରାଶି ବିଷୟରେ ଜାଣିବା। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ, ବନ୍ଧୁ ସହଯୋଗ ମିଳିବ, ଅବରୋଧ ହୋଇ ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ଏବଂ ଗୋମାତାଙ୍କୁ ଖାଦ୍ୟ ଦେଇଦିଅନ୍ତୁ। ମକର ରାଶି ସମ୍ପର୍କରେ ଜାଣିବା। କର୍ମକ୍ଷେତ୍ରରେ ମାନସିକ ଚିନ୍ତା ବୃଦ୍ଧି ପାଇବ, ଆୟ ଅପେକ୍ଷା ବ୍ୟୟ ଅଧିକା ହେବ, ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ପ୍ରତିକାର କରିନିଅନ୍ତୁ, ସକାଳେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଗାଧୋଇ ସାରିଲା ପରେ 108 ଥର ଜପ କରିନିଅନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ବ୍ୟବସାୟରେ ଲାଭବାନ ହେବେ, ସାମାଜିକ ମାନ ସମ୍ମାନ ବୃଦ୍ଧି ହେବ, ବନ୍ଧୁମାନଙ୍କର ସହଯୋଗ ମିଳିବ। ଶୁଭତ୍ୱରେ ବୃଦ୍ଧି ପାଇଁ ନୀଳ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ଏବଂ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିନିଅନ୍ତୁ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଚାକିରିରେ ପଦୋନ୍ନତି ହୋଇପାରେ, କର୍ମ କୁଶଳତା ଯୋଗୁଁ ଅନେକ ସମସ୍ୟାର ସମାଧାନ ହୋଇଯିବ, ଅର୍ଥ ଲାଭର ସୁଯୋଗ ମଧ୍ୟ ଆସିବ। ଶୁଭତ୍ୱରେ ବୃଦ୍ଧି ପାଇଁ ନାଲି ରଙ୍ଗର ବ୍ୟବହାର କରନ୍ତୁ ଏବଂ ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ।